ହୋଟେଲ ପରେ ପ୍ରତାପ ଦେବଙ୍କ ଘରେ ବିଜେଡି ନେତାଙ୍କ ମେଳି। ପଟିଆସ୍ଥିତ ଏକ ହୋଟେଲରେ ଏକାଠି ହେଲେ ବରିଷ୍ଠଙ୍କ ସହ ଯୁବ ନେତା ପ୍ରସନ୍ନ ବଦ୍ରି, ଶଶୀ ଅଶୋକଙ୍କର ବୈଠକ। ଶଶୀ କହିଲେ, ନବୀନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କଲେ ବରଦାସ୍ତ କରିବୁନି। ରାଉରକେଲା ପୋଲିସକୁ ବଡ଼ ସଫଳତା। ବାହାର ରାଜ୍ୟର 9 ଜଣ ସାଇବର ଠକଙ୍କୁ ଗିରଫ। 1 କୋଟି 41 ଲକ୍ଷ ଟଙ୍କା ଫ୍ରିଜ୍, 34 ମୋବାଇଲ, 5 ଲାପଟପ୍, ବିଭିନ୍ନ ବ୍ୟାଙ୍କର 30ଟି ATM card, ଟଙ୍କା ଗଣତି ମେସିନ୍ ଜବତ। ନବରଙ୍ଗପୁର ପୌରପାଳିକାରେ ତାଲା ପକାଇଲେ କାଉନସିଲର। ସହକାରୀ ଯନ୍ତ୍ରୀ ବିଶ୍ୱପ୍ରିୟ ଦାସଙ୍କୁ ବଦଳି କରିବା ଦାବି। ଠିକା କାମ ବାବଦକୁ ପିସି ଦାବି କରୁଥିବା ଅଭିଯୋଗ। ସପ୍ତାହକ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ଅବସରପ୍ରାପ୍ତ IAS Manoj Parida ହେଲେ ନୂଆ ମୁଖ୍ୟ ସୂଚନା କମିଶନର। ଅବସରପ୍ରାପ୍ତ IPS Pranabendu ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ, ପ୍ରାକ୍ତନ IAS ପବିତ୍ର ମଣ୍ଡଳ ସୂଚନା କମିଶନର ନିଯୁକ୍ତି। ଆଜି ଭାରତ ଫେରିବ ମୁମ୍ବାଇ ବିସ୍ଫୋରଣ ମାମଲାର ଦୋଷୀ ତହବୁର ରାଣା। ଆମେରିକାରେ ପହଞ୍ଚିଛନ୍ତି NIA ଏବଂ ର ଟିମ୍। ମୁମ୍ବାଇ କିମ୍ବା ଦିଲ୍ଲୀ ଜେଲରେ ରଖିବାକୁ ପ୍ରସ୍ତୁତି। 2009ରେ ତହବୁରକୁ ଗିରଫ କରିଥିଲା FBI। ଏବଂ କମିଲା repo rate। Repo rate basis point 0.25% କମାଇଲା RBI। 6%କୁ ଖସିଲା ରେପୋ ରେଟ୍। ଲୋନ୍ ଉପରେ EMI ଖସିବା ସମ୍ଭାବନା।